ଅଧା ସମୁଦ୍ରରୁ ନିଖୋଜ ଯୁବ ନାବିକ ସାର୍ଥକ ମହାପାତ୍ରଙ୍କର ମିଳୁନି ଖୋଜ ଖବର। ସଠିକ ଢଙ୍ଗରେ ହୋଇପାରୁନି ତଦନ୍ତ, ଚିନ୍ତାରେ ପରିବାର ଲୋକେ। ଆଉ ଜମି କିଣାବିକାରେ ହୋଇପାରିବନି ଠକେଇ, ଏଣିକି ପଟ୍ଟାରେ ଲାଗିବ QR code. କେନ୍ଦ୍ର ରାଜ୍ୟ ସରକାରଙ୍କ ମିଳିତ ଉଦ୍ୟମରେ ଆସିବ ନୂଆ ପଟ୍ଟା। ରାଜସ୍ୱ ମନ୍ତ୍ରୀଙ୍କ ସୂଚନା, ଜମି ମାଲିକାନାରେ ସ୍ୱଚ୍ଛତା ଆସିବ, ଠକେଇ କମିବ। ବାଂଲାଦେଶ ନିର୍ବାଚନ ହେଲା 48% ଭୋଟିଂ। ଏବେ ସୁଦ୍ଧା ବିଏନପି 50 ସିଟ୍ରେ, ଜମାତକୁ ମିଳିଲାଣି 18 ସିଟ୍। ହସିନା କହିଲେ ନିର୍ବାଚନ ଜାଲିଆତିପୂର୍ଣ୍ଣ, ବାତିଲ କରିବାକୁ ଦେଲେ ଆହ୍ୱାନ। ଟି20 ୱାର୍ଲଡ କପ୍ରେ ଭାରତର ବଡ଼ ବିଜୟ, ନାମିବିଆକୁ 93 ରନ୍ରେ ହରାଇଲା। ରବିବାର ଭାରତ ପାକିସ୍ତାନ ବିଗ୍ ଫାଇଟ୍।